ଜୟ ଜଗନ୍ନାଥ। ମୁଁ କାଜଲ ପଟ୍ଟନାୟକ। ଆପଣଙ୍କୁ ଯେଉଁ 16ଟି ବିଜନେସ୍ର ଆପଣଙ୍କର ଗାଁରେ କରିବା ପାଇଁ କହିଥିଲି, ଫାଷ୍ଟ ପାର୍ଟରେ ମୁଁ ଆଠଟି ବିଜନେସ୍ କହିଥିଲି ଏବଂ ସେ ଆଠଟି ବିଜନେସ୍ ଉପରେ ବହୁତ ମୋ ପାଖକୁ ଫୋନ୍ ଆସିଥିଲା ଏବଂ ଫୋନ୍ରେ ମୁଁ ତାଙ୍କୁ ବି ଆନ୍ସର୍ ଦେଇଛି। ଏବଂ ବର୍ତ୍ତମାନ ଯେଉଁ ଆଠଟି ବିଜନେସ୍, ସେଇଟା ହେଉଛି ବହୁତ ଭଲ ବିଜନେସ୍। ଆପଣ ଲାଷ୍ଟ ଯାଏଁ ଦେଖିବେ। ୟା ଦେହରୁ ଦୁଇଟା ବେଶୀ ଇଣ୍ଟରେଷ୍ଟିଂ ହେଉଛି ମଣ୍ଡପ ଯେଉଁ ଟେଣ୍ଟ ଡେକୋରେସନ୍ ଏବଂ ମଣ୍ଡପ କେମିତି ସଜେଇବେ ଏବଂ ଲାଷ୍ଟରେ ହେଉଛି ଡ୍ରେସ୍ କେମିତି ବିକିବେ। ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏଇଟା ଆପଣ ଯଦି ଠିକରେ ମୋ କଥା ଶୁଣିକି ଆପଣ ଲାଷ୍ଟ ଯାଏଁ ଦେଖିବେ ନା, ଆପଣ ମୁଁ କହୁଛି, ଗ୍ୟାରେଣ୍ଟି ଦଉଛି, ଆପଣ ଏଇ ବେପାରରେ ସକ୍ସେସ୍ ହେବେ। କିନ୍ତୁ ୟା ଆଗରୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ କହୁଥିଲି ଯେ ମୁଁ କ୍ୟାଲେଣ୍ଡର ବିକିକି ତ ଇଞ୍ଜିନିୟର ହେଲି, ତା ପଇସାରେ ଇଞ୍ଜିନିୟର ବିଜନେସ୍। ଆଜି ମୋର ଭଲ ବିଜନେସ୍ ଚାଲିଛି ଏବଂ ମୁଁ ମଧ୍ୟ କହିଲେ ଗର୍ବ, ଆପଣ ଭାବିବେ ଏଇଟା ଗର୍ବ କଲାଣି। ମୁଁ ବର୍ତ୍ତମାନ ଆପଣଙ୍କର ମୋ ପାଖରେ ଘର ଅଛି, ଫ୍ଲାଟ୍ ଅଛି, ତିନିଟି ବି କାର୍ ଅଛି। କିନ୍ତୁ ମୁଁ ମୋର ଷ୍ଟାଫ୍ ମାନଙ୍କୁ ନିଜର ସାନ ଭାଇ ଭଳି ଦେଖେ। ମୋ ଷ୍ଟାଫ୍ ମାନଙ୍କୁ ଆପଣ ଯେତେବେଳେ ତାଙ୍କର ଗାଡ଼ି ଦରକାର ହବ, ନିଅ, ଯାଅ। ଏବଂ ଆପଣ ମୋ ପାଖରେ 20 ବର୍ଷ ହେଲା ପିଲା ରହିଲେଣି ସମସ୍ତେ। ଏବେ ବି ଯଦି କିଏ ଆସିକି ତାଙ୍କଠୁ ଅଧିକା ଦରମା ଦେଇକି କହିବ, ଆସ ମୋ ଫ୍ୟାକ୍ଟ୍ରିରେ ଆସ କାମ କରିବେ, ସେ ଯିବେନି। ଗ୍ୟାରେଣ୍ଟି ଦଉଛି, ମୋ ପିଲା ଯିବେନି। ମୁଁ ସେଇଭଳିଆ ରଖିଛି। ଏହାର ରହସ୍ୟ ଅଛି। ଏ ରହସ୍ୟଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ଯେ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଦିଟା ବାକ୍ୟ ଆପଣଙ୍କୁ କହିବି। ଆଉ ଆର ସପ୍ତାହରେ ଆପଣଙ୍କୁ ଦିଟା ଭିଡ଼ିଓ ଦେଖେଇବି, ଯୋଉଟା କି ଧମାକା ହବ। ଆଉ 100% ମୁଁ ଚ୍ୟାଲେଞ୍ଜ ଦଉଛି, ମୋ କଥା ଯଦି ମାନିବେ ନିଶ୍ଚୟ ସଫଳତା ପାଇବେ। ମୁଁ ଦୁଇଟି ଆପଣଙ୍କୁ ଭିଡ଼ିଓ ଦେବେ ଆରଥରକ ଦେଖିବେ ଆର ସପ୍ତାହରେ ଏବଂ 100% ଆପଣ ସକ୍ସେସ୍ ହେବେ। ଯଦି ବିଜନେସ୍ ସକ୍ସେସ୍ ନ ହେବେ, ତାହେଲେ ମୋତେ କହିବେ। କାରଣ ମୁଁ ଏଇଟା କହୁଛି, ମୁଁ ନିଜେ ଭୁକ୍ତି, ମୁଁ ଜାଣିଛି କି ଛୋଟରୁ ଜିରୋରୁ ଆଜି ହିରୋ ହେଇଛି, ଓଡ଼ିଶାରେ ନାଁ କରିଛି, ଇଣ୍ଡିଆରେ ନାଁ କରିଛି ଏବଂ ମୁଁ କେମିତି ବିଜନେସ୍ କରି ଉଠିଛି। ଅନ୍ୟମାନେ ତ ଭିଡ଼ିଓରେ, ୟୁଟ୍ୟୁବ ଭିଡ଼ିଓରେ କହୁଛନ୍ତି, କୋଉଠି ପଢିକି ଆସି କହିଦଉଛନ୍ତି ଏମିତି ବିଜନେସ୍ କର, ଏମିତି ବିଜନେସ୍ କର, ଏମିତି। କିନ୍ତୁ ମୁଁ ଆପଣଙ୍କୁ କହିବି, ମୋ ଜୀବନରେ ଯୋଉ ସଂଘର୍ଷ ଭିତରେ ଗତି କରି ଆଜି ଆସିକି ଛିଡ଼ା ହେଇଛି ଏବଂ ଆଜି ଆପଣଙ୍କୁ ମୁଁ ପଇସା ଚାହୁଁନି। ଲୋକ କେତେ ଜଣ କହୁଛନ୍ତି ୟୁଟ୍ୟୁବରେ ଆସିଛି, ଇଏ କ'ଣ ପଇସା ପାଇଁ ୟୁଟ୍ୟୁବରେ ଇଏ କରୁଛି। ମୋର ପଇସା ଆଜ୍ଞା ଦରକାର ନାହିଁ। ମୁଁ ବହୁତ ମୋ ପାଖରେ ଭଗବାନ ପଇସା ଦେଇଛନ୍ତି। ମୁଁ ଚାହୁଁଛି ଆମ ଓଡ଼ିଶା ପିଲା କେମିତି ଆଗାନ୍ତୁ ଆଉ ବିଜନେସରେ ଇଏ କରନ୍ତୁ, ଚାକିରି ପଛରେ ଯାଆନ୍ତୁନି। ଆଉ ମୁଁ ତ ଚାକିରି ଚାହିଁଥିଲେ ଚାକିରିଟେ କରିଥାନ୍ତି, କିନ୍ତୁ ଚାକିରି ନ କରିକି ଆଜି ବିଜନେସ୍ କରିକି ଓଡ଼ିଶାର କୋଣ କୋଣରେ ସମସ୍ତେ ମୋତେ ଆଜି ଜାଣନ୍ତି। ଏବଂ ଆପଣ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନେକ୍ସଟ ଦିଟା ଭିଡ଼ିଓ ଦେଖିବେ। ଆଉ ଯଦି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଯୋଉ କହିବି, ସେଇଟା ଯଦି ଆପଣ ମାନିଲେ, ଆପଣଙ୍କୁ ମୁଁ କହୁଛି 100% ଆପଣ ବିଜନେସରେ ସକ୍ସେସ୍ ହେବେ। ଏଇଟା ମୋର ଗ୍ୟାରେଣ୍ଟି ଆପଣଙ୍କୁ। ଧନ୍ୟବାଦ। ଆପଣ ଏଇ ଯୋଉ ଆଠଟି ଭିଡ଼ିଓ ମୁଁ କହୁଛି ନୂଆ ଗାଁରେ ବିଜନେସରେ, ୟା ପରେ ଯୋଉ କହିବି ଆପଣଙ୍କୁ ଗୋଟେ ସିଜନାଲ ବିଜନେସ୍, ଆପଣ ଗ୍ରୀଷ୍ମ ଋତୁରେ କ'ଣ ବିଜନେସ୍ କରିବେ ଗାଁରେ 20,000 ଟଙ୍କାରେ, 20,000 ଟଙ୍କା ଗ୍ରୀଷ୍ମରେ କ'ଣ କରିବେ, ଶୀତ ଦିନେ କ'ଣ କରିବେ, ଆପଣଙ୍କର ବର୍ଷା ଦିନେ କୋଉ ବିଜନେସ୍ କରିବେ, 20,000 ଆରମ୍ଭ କରି କ'ଣ ବିଜନେସ୍ କରିବେ, ଏଇଟା ତ ମୁଁ ଭିଡ଼ିଓ କହିବି। କିନ୍ତୁ ୟା ପରର ଯୋଉ ନେକ୍ସଟ ୟୁଟ୍ୟୁବ ଭିଡ଼ିଓରେ ଆପଣ କେମିତି 100% ସକ୍ସେସ୍ ହେବେ, ସେଇଟା ନିଶ୍ଚୟ ଆପଣ ଦେଖନ୍ତୁ। ଏହି ବିଜନେସଟିର ନାଁ ଫ୍ୟାନ୍ସି ଷ୍ଟୋର। ଫ୍ୟାନ୍ସି ଷ୍ଟୋରରେ ଆପଣ ଯେତେ କସ୍ମେଟିକ୍ ଆଇଟମ୍, ରେଡ଼ିମେଡ଼ ଆଇଟମ୍, ଆପଣଙ୍କର ଯେଉଁ ସୁନା ଚେନ୍, ଯେଉଁ ଆର୍ଟିଫିସିଆଲ ସୁନା ଚେନ୍ କାନର ଏବଂ ଯେତେ ପ୍ରକାର କସ୍ମେଟିକ୍ ଆଇଟମ୍ ଆପଣ ହୋଲସେଲ୍ ମାର୍କେଟରୁ କଲିକତାରୁ ଆଣିଲେ ବହୁତ ଶସ୍ତା ପଡ଼ିବ। ନହେଲେ କଟକ, ଭୁବନେଶ୍ୱରରେ, ମେନଲି କଟକର ଝୁଲାସାହିରେ ଆପଣ ବହୁତ ହୋଲସେଲର ଅଛନ୍ତି। ଆପଣ ତାଙ୍କଠୁ 20-30 ହଜାର ଟଙ୍କାରେ ଆଣିକି ଷ୍ଟାର୍ଟ କରିପାରିବେ। ଏହାର ମିନିମମ୍ 50% ମାର୍ଜିନ୍। ଆପଣ ଏହି ବେପାରଟି କଲେ ମାସକୁ 15ରୁ 20 ହଜାର ଟଙ୍କା ନିଶ୍ଚିନ୍ତ ରୋଜଗାର କରିପାରିବେ। ଏହି ବିଜନେସଟିର ନାଁ ହେଉଛି ଭେଜିଟେବୁଲ ବିଜନେସ୍, ପରିବା ବ୍ୟବସାୟ। ପରିବା ବ୍ୟବସାୟରେ ଆକ୍ଚୁଆଲି ଭଲ ଲାଭ ଅଛି। ଆପଣଙ୍କୁ ମୁଁ ଆଜିକାର କଥା ଗୋଟେ କହୁଛି। ଆଜି ମୁଁ ପରିବା କିଣିବାକୁ ଯାଇଥିଲି ଏବଂ ଯେଉଁ ଦୋକାନଟିରେ ଦେଖିଲି ବାପ ପୁଅ ପରିବା ବିକୁଛନ୍ତି। ପରିବା ମୁଁ ପଚାରିଲି, ଆପଣ ଏଇ ଛକ ଉପରେ କ'ଣ ବିକୁଛନ୍ତି? କହିଲେ, ଦେଖନ୍ତୁ, ଆମର ଗାଁରେ ଘର, ସେ କ'ଣ କରିଛନ୍ତି, ଗୋଟେ ପାସେଞ୍ଜର ଟେମ୍ପୋରେ ସବୁ ପରିବା ନେଇକି ଗାଁ ଗଣ୍ଡାରୁ ଯେଉଁଠୁ କଲେକ୍ସନ୍ କରିକି ନେଇ ଆସିଛନ୍ତି ଏବଂ ଭଲ ଗୋଟେ ସେଣ୍ଟର ଜାଗା, ଯେଉଁଠିକି କିଏ କିଛି ପାଟି କଲେ ବି ସାଙ୍ଗେ ସାଙ୍ଗେ ଗାଡ଼ିରେ ପକେଇକି ପୁଣି ଆଉ ଗୋଟେ ଜାଗାରେ ଯାଇ ବିକିବେ। ଏବଂ ସେ ପରିବା ଏତେ ଭଲ ଜାଗାଟା ଆଉ ରେଟ୍ଟା ବି ଏତେ ଭଲରେ ଦେଉଥିଲେ ସେମାନେ। ତାପରେ ମୁଁ କହିଲି, ଆଉ ବର୍ତ୍ତମାନ କ'ଣ କରିବେ? ନା, ଆମର ସରିବା ଉପରେ ହେଇଗଲାଣି, ଆମେ ବର୍ତ୍ତମାନ 12ଟା ବାଜିଲେ ଆମେ ପଳେଇବୁ, ପୁଣି 4ଟା ବେଳେ ଆସିକି ପୁଣି ବିକିବୁ। ତେଣୁ ମୁଁ କହିଲି, ଆପଣଙ୍କର ଏଠି ଛକ ଉପରେ ପଇସା ପତ୍ର କିଏ ଡିମାଣ୍ଡ କରୁଛନ୍ତି? ନା, କେହି ଡିମାଣ୍ଡ କରୁନାହାନ୍ତି। ଏ ଜାଗାରେ ଯଦି ବି ପୁଲିସ ଆସିଲେ ଆମେ ଉଠେଇକି ନେଇଯିବୁ। ନା ତାଙ୍କର ଘର ଭଡ଼ା ପଡ଼ିଲା, ନା ଇଲେକ୍ଟ୍ରିକ୍ ଖର୍ଚ୍ଚ ପଡ଼ିଲା। ସେ ବ୍ୟାଟେରୀ ଲାଇଟ୍ ଗୋଟେ ରଖିଛନ୍ତି, ବ୍ୟାଟେରୀ ଦଣ୍ଡି ଗୋଟେ ରଖିଛନ୍ତି। ଏବଂ ସେ କହୁଛନ୍ତି, ମୁଁ ପଚାରିଲି କେତେ, ନା ଆଜ୍ଞା, କେତେ ଲାଭ ହେଉଛି ତ କହିଲେନି, କିନ୍ତୁ ବାପ ପୁଅ କହିଲେ ଭଲ ଲାଭ ହେଉଛି। ତେଣୁ ସେମାନେ କଲେକ୍ଟ କରିକି ଗାଁ ଗଣ୍ଡାରୁ ଆଣିକି ବିକି ଦେଉଛନ୍ତି, ପୁଣି ଗାଁକୁ ଫେରିକି ଯାଉଛନ୍ତି ଭାରି। ଏଇଭଳି ଆପଣ ଯଦି କରିବେ, ଏଇଟା ଗୋଟେ ନୂଆ କନସେପ୍ଟ ଆସିଛି। ଆପଣଙ୍କ ନା ଘର ଭଡ଼ା ଦେବାକୁ ପଡ଼ିବ, ନା ଯେଉଁଦିନ ଧର ଆପଣ ବିକିବେନି ବି କିଛି ଯାଆସ ନାହିଁ। ତେଣୁ ଏଇ ବେପାରଟି ନୂଆ ଟାଇପ୍ର ବେପାର। ଏଇ ବିଜନେସଟି ହେଉଛି ଫ୍ଲୋର୍ ମିଲ୍, ଅଟା ଚକି ଅଟା। ଏଇ ବେପାରରେ ଆପଣ ଦେଖନ୍ତୁ, ଏ ବର୍ଷ ସାରା ଅଟାଟି ଦରକାର ଆପଣଙ୍କର। ୟାର କୋଇ ସିଜିନ୍ ନାହିଁ, କେଉଁ ଗ୍ରୀଷ୍ମ ଋତୁରେ ଅଟା ଖାଇବେନି, ବର୍ଷା ଦିନେ ଅଟା ଖାଇବେ, ସେସବୁ ନାହିଁ। ଅଟାଟି ଦରକାର। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ଡାଇବେଟିସ୍ ପେସେଣ୍ଟ ଏତେ ବଢ଼ିଗଲେଣି ଯେ ଚାଉଳ ଆଉ ଖାଇବାକୁ ନାରାଜ, ସବୁ ଅଟା। ଡକ୍ଟରମାନେ ବି କହୁଛନ୍ତି ରୁଟି ଖାଅ। ତେଣୁ ଏଇ ବିଜନେସଟି ଯଦି ଆପଣ କରିବେ, ଚାରିଆଡ଼େ ଡିମାଣ୍ଡ, ଟିକେ କ୍ୱାଲିଟି ଆପଣ ଯଦି କରିବେ, କଲେ ପ୍ୟାକିଂ କରିକି ଘର ଘର ଦେବେ, ଦୋକାନମାନଙ୍କୁ ଦେବେ। ଏବେ ସବୁ ଖୋଲିଗଲାଣି, ଯେମିତି ଆପଣଙ୍କ ରିଲାଏନ୍ସ ମଲ୍, ଇଏ ଆପଣଙ୍କର ବିଗ୍ ବଜାର ହେରିକା, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ବି ଆପଣ ତାଙ୍କୁ ଦେଇପାରିବେ। ତାଙ୍କର ପେମେଣ୍ଟ ବି ଭଲ। ଆସ୍ତେ ଆସ୍ତେ କରନ୍ତୁ, ଆସ୍ତେ ଆସ୍ତେ ବଢ଼େଇକିନି ବଢ଼େଇବେ। ମେସିନ୍ ବି ଛୋଟ ମେସିନ୍ ମିଳୁଛି, ତାପରେ ଆସ୍ତେ ଆସ୍ତେ ବଡ଼ ମେସିନ୍କୁ ଯାଇ ଆପଣଙ୍କର ବେପାର ବଢ଼େଇ ପାରିବେ। ଏହା ଏକ ଲାଭଦାୟକ ବିଜନେସ୍, ଏହା ଆପଣମାନେ କରନ୍ତୁ। ପରଟି ବିଜନେସ୍ ହେଉଛି ମସଲା ବ୍ୟବସାୟ। ମସଲା ବ୍ୟବସାୟଟା ଆମର ଇଣ୍ଡିଆରେ ଘରେ ଘରେ ଆପଣଙ୍କର ଦରକାର, କାରଣ ଯାହା ବି ତରକାରୀ ହେଲେ ମସଲା ଦରକାର। କିନ୍ତୁ ଆପଣ ତ ବଡ଼ ଆକାରରେ ଆଗେ କରିପାରିବେନି, ଛୋଟ ଗୋଟେ ଗ୍ରାଇଣ୍ଡର ଆଣିକି ମସଲା ଆଗେ ଆରମ୍ଭ କରନ୍ତୁ। ମସଲା ଆପଣ ଛୋଟ ଛୋଟ ଦୋକାନୀ, ସୋସାଇଟି ଏମାନଙ୍କୁ ଦିଅନ୍ତୁ। ବାହାଘରରେ ଯେଉଁମାନେ ଭୋଜି କରୁଛନ୍ତି ସେମାନଙ୍କୁ ଯାଇ କଥାବାର୍ତ୍ତା କରନ୍ତୁ ଏବଂ କ୍ୟାଟରିଂ ବାଲାଙ୍କ ସାଙ୍ଗରେ ବି ଆପଣ କଥାବାର୍ତ୍ତା କରିକି ତାଙ୍କୁ ବିକିପାରିବେ। ତାପରେ ଆସ୍ତେ ଆସ୍ତେ ଆପଣ ବିଜନେସ୍ ବଢ଼ିଲେ ଆପଣ ଟିକେ ବଡ଼ ମେସିନ୍ ପକାଇବେ, ବଡ଼ ଭଲ ପ୍ୟାକିଂ କରିବେ। ପ୍ୟାକିଂ କରିକି ଆପଣଙ୍କର ଯେଉଁ ଏବେ ସବୁ ମଲ୍ ମାନଙ୍କରେ ବଡ଼ ବଡ଼ ଇଏ ହେଲାଣି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ। କିନ୍ତୁ ସବୁଠୁ ଗୋଟେ ଜିନିଷ ମନେ ରଖିବେ, ଟିକେ କ୍ୱାଲିଟି ମେଣ୍ଟେନ୍ କରିବେ। ଥରେ ଯଦି ଜଣେ ଚାହିଁଲା, ଭଲ ହେଲା ମସଲାଟି, ଆପଣ ସେ 5 ଜଣଙ୍କୁ କହିବେ, 5 ଜଣ ଆହୁରି 20 ଜଣଙ୍କୁ କହିବେ। ଏଇଭଳିଆ ଆପଣଙ୍କ ମସଲାର ଯେଉଁ ନାଁଟି ଦେଇଥିବେ, ବ୍ରାଣ୍ଡଟି ବଢ଼ି ଚାଲିବ। ତେଣୁ ଏହି ବେପାରଟି କରନ୍ତୁ, ଅଳ୍ପରୁ ଷ୍ଟାର୍ଟ କରନ୍ତୁ, ଛୋଟିଆ ଗ୍ରାଇଣ୍ଡରଟା ଆଣିକି ଷ୍ଟାର୍ଟ କରନ୍ତୁ ଏବଂ ଆସ୍ତେ ଆସ୍ତେ ଏବଂ ନିଜେ ଡୋର୍ ଟୁ ଡୋର୍ ବି ଚେଷ୍ଟା କରନ୍ତୁ ଯାଇକି ଦେବାକୁ। ଯେଉଁ ଘରେ ନେଇକି ମସଲାଟି ଦେଲେ, ସେ ତା ପରଦିନ ତାଙ୍କ ପାଖକୁ ଯିବେ, ଆଜ୍ଞା କେମିତି ପଡ଼ିଲା, ସେ ଆଉ ଦୁଇଟି ରଖିବେ। ଏଇଭଳିଆ ଚାଲିବ ସମସ୍ତେ। ଏହି ବିଜନେସଟି ହେଉଛି ଟେକ୍ସଟାଇଲ୍ ବିଜନେସ୍। ଟେକ୍ସଟାଇଲ୍ ବିଜନେସ୍ରେ ଆପଣ କ'ଣ କରିବେ? ପ୍ରଥମେ କିଛି କପଡ଼ା କିଣି ଆଣିବେ। କପଡ଼ା ଆଣିକିନି ଆପଣ ବ୍ଲକ୍ ଆସେ, କାଠର ସବୁ ଚିତ୍ର ଆସେ, ଯେଉଁଟାକି ଆପଣ ସେ ଧର ଗୋଟେ ଶାଢ଼ୀ ତାକୁ କାଟି ଦେଇକିନି ତାକୁ ବ୍ଲକ୍ ଗୁଡ଼ା ପ୍ରିଣ୍ଟିଂ କରି ଡିଜାଇନର ତାକୁ ଆପଣ ପାଖ ଦୋକାନ କି ଘରେ ଇଏରେ ସବୁ ବିକିପାରିବେ। ଏବଂ ଅନ୍ୟ ଦୋକାନୀମାନେ, ଟେଲରିଂ ଦୋକାନୀ, ଆପଣଙ୍କର ଯେତେ ସବୁ ଡ୍ରେସ୍ ବନାଉଛନ୍ତି, ତାଙ୍କୁ ବି କପଡ଼ା ସପ୍ଲାଏ କରିପାରିବେ। କାରଣ ଆମର ଓଡ଼ିଶାରେ ବହୁତ ଜାଗାରେ କପଡ଼ା ତିଆରି ହେଉଛି। ଆପଣ ତ ତିଆରି କରିବାକୁ ଡେରି ହେବ, ତାଙ୍କଠୁ କିଣି ଆଣି ଟିକେ ଡିଜାଇନ୍ ଚେଞ୍ଜ କରିଦେବେ। ତାକୁ କହନ୍ତି ବ୍ଲକ୍ ପ୍ରିଣ୍ଟିଂ, କପଡ଼ା ଉପରେ ବ୍ଲକ୍ ପ୍ରିଣ୍ଟିଂ। ସେ ବହୁତ କମ୍ ପଇସା ପଡ଼ୁଛି। କାଠର ସବୁ ଆସୁଛି ବ୍ଲକ୍ ଗୁଡ଼ାକ, ସେଇଟାରେ ଆପଣ କାଳି, ୟାର ସ୍ୱତନ୍ତ୍ର କାଳି ମିଳୁଛି। ସେ କାଳିରେ ତାକୁ ଡିଜାଇନ୍ ସବୁ ଭଲ ଭଲ ଡିଜାଇନ୍ ଗୁଡ଼ା ତାପରେ ଛପେଇକିନି ତାକୁ ବିକିଲେ ଆପଣ ଏହା ବହୁତ ଲାଭଜନକ। ଏହି ବିଜନେସଟି ଟେଣ୍ଟ ଏବଂ ଡେକୋରେସନ୍ ବିଜନେସ୍। ଆପଣଙ୍କର ଟେଣ୍ଟ ବିଜନେସଟି ବହୁତ ପୁରାତନ ବିଜନେସ୍, କିନ୍ତୁ ବର୍ତ୍ତମାନ ଏହା ଆସ୍ତେ ଆସ୍ତେ ଚେଞ୍ଜ ହେଇକିନି ବର୍ତ୍ତମାନ ଡେକୋରେସନ୍ ଉପରେ ବହୁତ ଡିମାଣ୍ଡ ଆସୁଛି।
ଆପଣ ଡେକୋରେସନ୍ ଦେଖନ୍ତୁ। ଆପଣ ବର୍ତ୍ତମାନ ଆଗରୁ ଘରେ ବାହାଘର ହେଉଥିଲା, ବର୍ତ୍ତମାନ ଘରେ ହେଉନି, ମଣ୍ଡପରେ ହେଉଛି, ନହେଲେ ଫାଙ୍କା ଜାଗାରେ ସଜେଇକି ବାହାଘର କରାହେଉଛି। ଆପଣଙ୍କର ଫାଙ୍କା ଜାଗାରେ ଯେଉଁ ସଜା ହେଉଛି, ସେଠି ଲୋକମାନେ ପଇସା ଦେବାକୁ ଇଏ କରୁନାହାନ୍ତି, ପଇସା ଦେବା ପାଇଁ ରାଜି, କିନ୍ତୁ ସଜେଇବାଟା ଭଲ ହେଇଥିବା ଦରକାର। ତା ଦେହରେ ଆପଣ ଗେଟ୍ଟି ହେବା ଦରକାର, ବ୍ୟାକଡ୍ରପ୍ ଭଲ ହେବା ଦରକାର, ଷ୍ଟେଜ୍ ଭଲ ହେବା ଦରକାର, ବେଦୀଟି, ମଣ୍ଡପଟି ବହୁତ ସଜା ହେଇଥିବା ଦରକାର। ଏଇଟା ଆପଣଙ୍କର ଉପରେ ଡିପେଣ୍ଡ କରେ କଷ୍ଟମର କେତେ ଟଙ୍କାରେ ସଜେଇବାକୁ, 50,000, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, ଏଇଭଳିଆ ଅପ୍ ଟୁ ବର୍ତ୍ତମାନ କୋଟିଏ, 2 କୋଟି, 10 କୋଟି ଯାଏଁ ସଜେଇଲେଣି ଲୋକମାନେ। ଆପଣଙ୍କର ଆପଣ ଜାଣିଥିବେ, ଯେଉଁ ଭୁବନେଶ୍ୱରରୁ ପୁରୀ ଯିବା ଜଗନ୍ନାଥ ରୋଡ଼ରେ ପାଖାପାଖି ମୁଁ ଭାବୁଛି ବୋଧେ 20ଟା ମଣ୍ଡପ ଲାଗି ଲାଗି ଅଛି, ଆଉ ସବୁ ମଣ୍ଡପ ଗୁଡ଼ା ଚାଲୁଛି। ଏବଂ ପ୍ରତିଦିନ ସେମାନେ ଗୋଟେ ଇଏ ବାହାଘରରେ ସେମାନେ 2ରୁ 2.5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ସେଥିରେ କେବଳ ଫାଇବରରେ କାମ ହେଇକି ସଜା ହେଇଛି। ଆଉ ସେଇ ଫାଇବରର ଯାହା ପ୍ରଡ଼କ୍ସନ୍ ହେଉଛି, ସବୁ ମୋ ପାଖରେ ଆଭେଲେବୁଲ୍ ମଧ୍ୟ ଅଛି। ଆପଣ ଅଳ୍ପ ଫାଇବରର ଆଇଟମ୍ ନେଇକି ବେଦୀଟେ, ଗେଟ୍ଟେ ଏବଂ ତା'ର ବ୍ୟାକଡ୍ରପ୍ଟା ହେଉ, ଆଉ କାର୍ଟୁନ୍ କିଛି ମୂର୍ତ୍ତି କି ଫାଉଣ୍ଟେନ୍, ଏଇଗୁଡ଼ା ନେଇକି ଆପଣ ଷ୍ଟାର୍ଟ ଆରମ୍ଭ କରିପାରିବେ। ୟା ପରେ ମୁଁ ଆପଣଙ୍କୁ ଗୋଟେ ପୁରା ମଣ୍ଡପ ଡେକୋରେସନ୍ ଉପରେ ଗୋଟେ ଭିଡ଼ିଓ କରିବି, ଆପଣଙ୍କୁ କେମିତି ବେପାର କରିବେ, ୟା ଦେହରେ ଭଲ ପଇସା ଲାଭ କରିବେ ଆପଣ। ୟା ବାବଦରେ ମୋର ବହୁତ ଅଭିଜ୍ଞତା ଅଛି ଏବଂ ମୋ ଫ୍ୟାକ୍ଟ୍ରି ଆସିଲେ ଆପଣ ବହୁତ ଜିନିଷ ପାଇବେ, ଯେଉଁଟାକି ଆପଣ ଭାରତ ବର୍ଷରେ ବି ଏତେ ଜିନିଷ ଦେଖିପାରିବେନି। ମୋ ଫ୍ୟାକ୍ଟ୍ରିରେ ମଣ୍ଡପ ପାଇଁ ଯେତିକି ଜିନିଷ ଅଛି, ମୁଁ ଗର୍ବ କରୁନି, ଆମ ଓଡ଼ିଶାରେ ଏଭଳିଆ ଜିନିଷଟା ଫ୍ୟାକ୍ଟ୍ରିଟା ଅଛି। ଆପଣ ଥରେ ଆସିକି ବୁଲିଗଲେ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଥରେ ଆସନ୍ତୁ। ଏବଂ ଆପଣ କ'ଣ କରନ୍ତି, ଧର ଜଣେ ଚାହିଁଲେ ମୋର ଆପଣ ବେଦୀଟେ ଇଏଟେ ଏଇଟା ଆପଣଙ୍କ ସେ ଡେକ୍ଚି କରି ହାଣ୍ଡି ସାଙ୍ଗରେ ଜଏନ୍ କରିବେନି। ସେ ଯାହା ସଜେଇବା, କପଡ଼ା ସଜେଇବା, ସେ ଧର 20,000 କି 30,000 ନେଲେ, କିନ୍ତୁ ୟା ପାଇଁ ବେଦୀ, ଗେଟ୍, ଆପଣଙ୍କର ମୂର୍ତ୍ତି, ଷ୍ଟାଚୁ, ଫାଉଣ୍ଟେନ୍, ୟା ପାଇଁ ଆପଣ ଏକ୍ସଟ୍ରା ଚାର୍ଜେସ୍ କରିବେ। ସେ ଯଦି ଚାହିଁବେ, ଯେତେ ବଢ଼େଇବେ ଆପଣ ସେଇ ଅନୁସାରେ ଏକ୍ସଟ୍ରା ଚାର୍ଜ କରିପାରିବେ ଯାଉଥିବେ। ପରଦିନ ଜଣେ ଆସିଥିଲେ ମୋ ପାଖକୁ ଦିଲ୍ଲୀରୁ। ସେ ମୋ ଫ୍ୟାକ୍ଟ୍ରି ବୁଲିଲା ପରେ କହିଲେ, ଆପଣ ଏତେ ଜିନିଷ ତିଆରି କରୁଛନ୍ତି, ମୁଁ ଜାଣିନି ଓଡ଼ିଶାରେ ଏତେ ଜିନିଷ ତିଆରି ହେଉଛି। ଦିଲ୍ଲୀରୁ ମୁଁ ସବୁ ଜିନିଷ ଆଣିକି ଏଠି ଇଏ କରୁଛି। ସେ ବାବୁ ଜଣଙ୍କ ବହୁତ ବଡ଼ ଡେକୋରେଟର। ସେ ମିନିମମ୍ କୋଟିଏ ଟଙ୍କା ତଳକୁ ହେଲେ ସେ ଅର୍ଡ଼ର ରିସିଭ୍ କରନ୍ତିନି, କୋଟିଏ ଟଙ୍କା ଉପରେ କଥାବାର୍ତ୍ତା କରନ୍ତି। ଏବଂ ମୋ ଫ୍ୟାକ୍ଟ୍ରି ଦେଖିଲା ପରେ କହିଲେ, ଏଠି ତ ସବୁ ଜିନିଷ ତିଆରି ହେଉଛି, ମୁଁ ଦିଲ୍ଲୀରୁ ଟ୍ରକ୍ ଭଡ଼ା ଦେଇ କାହିଁକି ଏତେ ବାଟ ଆଣିବି? ଏବଂ ବହୁତ ପ୍ରଶଂସା କଲେ, ମୋତେ ବି ବହୁତ ଭଲ ଅର୍ଡ଼ରଟି ଦେଲେ, ଯେଉଁଟାକି ଅନୁଗୁଳରେ ଏଇ 20 ଦିନ ପରେ ହେବ। ନୂଆ ଟାଇପ୍ର ବର୍ମାଲାର ଗାଡ଼ି ଦୁଇଟା, ପୁଅ ବୋହୂ ବସିକି ଆସିବେ ଏବଂ ତାଙ୍କର ଫୁଲହାର ତାଙ୍କର ପକେଇବେ। ନୂଆ ସିଷ୍ଟମରେ ଡେଣା ଖୋଲିଯିବ, ଡେଣା ଭିତରୁ ବାହାରିବେ ପୁଅ ବୋହୂ। ଆଉ ଏଇଟା ଗୋଟେ ନୂଆ କନସେପ୍ଟରେ ସେ ମୋତେ ଅର୍ଡ଼ର ଦେଲେ। ଏଇଟାକୁ ମୁଁ ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଇଛି। ସେ କହିଲେ ଏବଂ କହିଲେ, ଯଦି ଆଗରୁ ମୁଁ ଜାଣିଥାନ୍ତି ତାହେଲେ ଆପଣଙ୍କୁ ବହୁତ କାମ ଦେବି। ମୁଁ କହିଲି, ଠିକ୍ ଅଛି, ଆପଣ ତ ଆକ୍ସେପ୍ଟ କଲେ ଯେ ଆମେ ଓଡ଼ିଶାରେ ଏତେ ଭଲ କାମ ହେଉଛି ଏବଂ ଅନ୍ୟଠାରୁ ବି ଭଲ କାମ ହେଉଛି, ସେଇଟା ଆମ ଓଡ଼ିଶା ପାଇଁ ଗର୍ବ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା ଆପଣ ଯଦି ଲକ୍ଷେ ଟଙ୍କାରୁ ଆରମ୍ଭ କରିବେ ବେପାରଟି, ମୋ ପାଖକୁ ଆସିବେ, ଡେକୋରେସନ୍ ଆଇଟମ୍, ଆ ଦେହରେ ଲାଭ ବହୁତ, ଡବଲ ଲାଭ। ଆପଣ ଯଦି ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ଲକ୍ଷେ ଟଙ୍କାରେ ଆପଣ ବାହାଘର ଡେକୋରେସନ୍ ଆଇଟମ୍ ବିଜନେସ୍ ଷ୍ଟାର୍ଟ କରି ନିଶ୍ଚିନ୍ତ ଲାଭବାନ ହେବେ। ଇଏ ମୋର ଗ୍ୟାରେଣ୍ଟି, କାରଣ ମୋର ଏ ବିଷୟରେ ଅଭିଜ୍ଞତା ବହୁତ ଅଛି। ମୋ ପାଖକୁ ପ୍ରାୟ ଯେତେ ଟେଣ୍ଟ ଏବଂ ମଣ୍ଡପ ଡେକୋରେଟର ମାନେ ଆସନ୍ତି, ମୋଠୁ ଆଇଡ଼ିଆ ନିଅନ୍ତି। ଆପଣମାନେ ଆସି ମୋ ସାଙ୍ଗରେ ପରାମର୍ଶ କରନ୍ତୁ କିମ୍ବା ମୋ ସାଙ୍ଗରେ ଫୋନ୍ରେ ମଧ୍ୟ କଥାବାର୍ତ୍ତା କଲେ ମୁଁ ଆପଣଙ୍କୁ ଏ ବିଷୟରେ କହିବି। ୟାର ଡିଟେଲ୍ ୟା ଉପରେ ବହୁତ କିଛି ଅଛି। ଆପଣ ବ୍ରତଘର, ଆପଣଙ୍କର ଜନ୍ମଦିନ କେମିତି କରିବେ, କେମିତି ସଜେଇବେ, କ'ଣ କରିବେ, ୟାର ଗୋଟେ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ମିନିମମ୍ 15-20 ମିନିଟ୍ର ଭିଡ଼ିଓ। ଆଉ ତା ଦେହରେ କେମିତି ଆପଣ କଷ୍ଟମରକୁ ଡିଲ୍ କରିବେ, କେମିତି ଆପଣ ତାଙ୍କୁ କହିବେ, କେମିତି ପଇସା ତାଙ୍କଠୁ ଆଣିବେ, କାରଣ କଷ୍ଟମର ଏକା ସାଙ୍ଗରେ ଏକା ବେଳକୁ ପଇସା ଦେବେନି। ଆପଣ ଯଦି ହଠାତ୍ ତାଙ୍କୁ କହିଦେବେ 5 ଲକ୍ଷ ଦିଅ, ସେ ଦେବେନି। ତାଙ୍କୁ ପାର୍ଟ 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 କରିକି କେମିତି ତାଙ୍କଠୁ ଡିଟେଲ୍ ଆଦାୟ କରିବେ ପଇସା, ଏବଂ କାମଟି ଭଲ ହେବା ଦରକାର। କାମଟି ଭଲ କଲେ ସେ 5 ଜଣ ଦେଖିବେ, ଏ କିଏ କରିଛି ନା ଏ ବାବୁ କରିଛନ୍ତି। ତେଣୁ ଆପଣଙ୍କୁ ଆସ୍ତେ ଆସ୍ତେ ଅର୍ଡ଼ର ଆସିବ। ଆପଣ କହିବେନି ମୁଁ ଥରକରେ ଏକାଥରେ ମୁଁ ନାଁ କମେଇଦେବି। ଆସ୍ତେ ଆସ୍ତେ ଆପଣ ନିଶ୍ଚିନ୍ତ ନାଁ କମେଇବେ। ଏହି ବିଜନେସଟି ହେଉଛି ଆଚାର ଏବଂ ପାମ୍ପଡ଼ ବିଜନେସ୍। ଆପଣ ଆଚାର ପାମ୍ପଡ଼ ବିଜନେସ୍ରେ ବେଶୀ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଆପଣଙ୍କ ମେନ୍ ହେଉଛି କ୍ୱାଲିଟି। ଆପଣ ପ୍ରଥମେ ଏ ଆଚାର ପାମ୍ପଡ଼ ବିଜନେସ୍ ଆପଣ ଘରେ ବନେଇକି ତିଆରି କରି ବୋତଲରେ ଆପଣ ତାକୁ ପ୍ୟାକିଂ କରିକି ପ୍ରତି ଘରେ ଘରେ ଦିଅନ୍ତୁ। ତାପରେ ଛୋଟ ଛୋଟ ଦୋକାନମାନଙ୍କୁ ଦିଅନ୍ତୁ। ଛୋଟ ଦୋକାନମାନଙ୍କରେ ଆପଣ କ୍ୱାଲିଟି ହେଲେ ଯିଏ ଖାଇଲେ ସେ କହିବ। ଆଉ ଗୋଟେ ନାଁଟି ଆପଣ ଦିଅନ୍ତୁ। ଆପଣଙ୍କ ନାଁ ଦେବା ପାଇଁ ଆପଣଙ୍କ ୟାର ରେଜିଷ୍ଟ୍ରେସନ୍ ପାଇଁ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଅନଲାଇନରେ ରେଜିଷ୍ଟ୍ରେସନ୍ ହେଇଯାଉଛି। ଆପଣ ଉଦ୍ୟମ ଆଧାରରେ ରେଜିଷ୍ଟ୍ରେସନ୍ କରି ୟାର ନାଁଟି ବାଛିକି, ନାଁଟି ଆପଣ କିଛି ନାହିଁ, ଗୋଟେ ପେପରରେ ନାଁଟି କଲମରେ ଲେଖିକି ଆଗେ ଫାଷ୍ଟରେ ଛାଡ଼ନ୍ତୁ ପ୍ୟାକେଟ୍ କରିକି। ତାପରେ ଏଇ ନାଁଟି ଆପଣ ଯେମିତି ଆପଣ ଶ୍ରୀରାମ ପାମ୍ପଡ଼ ଆସ୍ତେ ଆସ୍ତେ ଉଠିଲା, ଲିଜତ ପାମ୍ପଡ଼ ଘରେ ଘରେ କରିକି ସେମାନେ ଇଏ ହେଲେ। ଆପଣ ସେମିତି ଷ୍ଟାର୍ଟରେ ଆପଣ ଅଳ୍ପ ଅଳ୍ପ ବିକି ଆପଣ କ୍ୱାଲିଟି କରିକିନି ଦିଅନ୍ତୁ। ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କୁ ମାଗିବେ ଲୋକମାନେ। ଆପଣ ଫୋନ୍ ନମ୍ବରଟି ମଷ୍ଟ ସେ ପ୍ୟାକେଟ୍ ଉପରେ ରଖିଥିବେ। ଫୋନ୍ ନମ୍ବରଟି ରଖିଥିଲେ କ'ଣ କି, ଯଦି ଖାଇଲା ପରେ କ୍ୱାଲିଟି ଜାଣିଲେ ସେ ଆପଣଙ୍କୁ ନିଶ୍ଚିନ୍ତ ଫୋନ୍ କରିବେ, ଆଜ୍ଞା ଆଜି ଆମକୁ 2 ପ୍ୟାକେଟ୍ ଆଣିକି ଦିଅନ୍ତୁ। ସେଇଭଳିଆ ଦୋକାନୀମାନଙ୍କୁ ଦେଲା ପରେ ଦୋକାନୀମାନଙ୍କଠୁ ଯେଉଁମାନେ ନେବେ ସେମାନେ ଆସି ମାଗିବେ, ମୋତେ ମା ପାମ୍ପଡ଼ ଦିଅନ୍ତୁ, XYZ ପାମ୍ପଡ଼ ଦିଅନ୍ତୁ। ତାପରେ ଆପଣଙ୍କୁ ସେ ଫୋନ୍ କରିବେ, ଫୋନ୍ କଲେ ଆପଣ ଦେବେ। କିନ୍ତୁ କ୍ୱାଲିଟି କରିବା ପାଇଁ ଆପଣ ପଛେ ମାର୍ଜିନ୍ କମ୍ ହେଉ, ପ୍ରଥମେ କ୍ୱାଲିଟି ମେଣ୍ଟେନ୍ କରନ୍ତୁ। ତାପରେ ଆପଣଙ୍କ ନାଁ ହେଲା ପରେ ଆପଣଙ୍କର ଯେହେତୁ ପ୍ରଡ଼କ୍ସନ୍ ଅଧିକା ହେଲେ ଆପଣଙ୍କର ଖର୍ଚ୍ଚ କମ୍ ଆସେ, ଏକ୍ସପେଣ୍ଡିଚରଟା କମିଯିବ ଅଟୋମେଟିକ୍। କାରଣ ଲାର୍ଜ ଆକାରରେ ପ୍ରଡ଼କ୍ସନ୍ କଲେ ଆପଣଙ୍କର ଅଟୋମେଟିକ୍ କମିଯାଏ। ତେଣୁ ଆପଣ ଛୋଟ ପ୍ୟାକେଟ୍ରେ ବୋତଲ ହେଉ କିମ୍ବା ଇଏ ପ୍ୟାକେଟ୍ ହେଉ ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବ 100। ଏହି ବ୍ୟବସାୟଟି ହେଉଛି ରେଡ଼ିମେଡ଼୍ ଡ୍ରେସ୍, ଗାର୍ମେଣ୍ଟ ଏବଂ ଶାଢ଼ୀ। ରେଡ଼ିମେଡ଼୍ ଡ୍ରେସ୍ ହେଉଛି ଆପଣଙ୍କର ସବୁ ବିଭିନ୍ନ ପ୍ରକାର ଡ୍ରେସ୍ ଆଣିବାକୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିକି ଆରମ୍ଭ କରୁଛି। ଆଗ କାଳରେ ଯେତେବେଳେ, ଆଗ କାଳରେ ମାନେ ଆମର ଛୁଆବେଳେ ଆମେ ଯେଉଁ ଭାଇ ଭଉଣୀ ମେଞ୍ଚେ ଥିଲୁ, ବାପା ମା' କ'ଣ କରନ୍ତି, ଏକାଥରେ ଥାନ ଆଣିକି ଆସିବେ ସିଲେଇ ଦୋକାନକୁ, କହିବେ ମାପ ନେବ ଆସିକି। ଆମ ଏକା ଭଳିଆ ଭାଇ ଭଉଣୀ ସମସ୍ତେ ପିନ୍ଧିକି ଆମେ ଭାରି ହସୁ ଏକା ଭଳିଆ ଡ୍ରେସ୍। କିନ୍ତୁ ବର୍ତ୍ତମାନ ଯଦି କାହାର ଯଦି ଟିକିଏ କଲର୍ ବି ମ୍ୟାଚ୍ କରିଗଲା, ସେ ସାଙ୍ଗେ ଫୋପାଡ଼ି ଦେଉଛି, ନାଇଁ ମୁଁ ପିନ୍ଧିବିନି, ତାର ଯେମିତି ମୋର ସେମିତି, ମୁଁ ଜମା ପିନ୍ଧିବିନି। ମାନେ ବର୍ତ୍ତମାନ ସମୟ କେତେ ବଦଳିଗଲାଣି। ଆମେ ଏକା ଭଳିଆ ପିନ୍ଧିଲେ ଆମେ ଆଗରୁ ହସୁଥିଲୁ, କିନ୍ତୁ ବର୍ତ୍ତମାନ ଯଦି ଟିକିଏ ମିଶିଯାଉଛି। ତେଣୁ ଆପଣ କ'ଣ କରନ୍ତୁ, ହୋଲସେଲରୁ ଏକାଥରେ ଜିନିଷ କିଛି ଡ୍ରେସ୍ ହଉ ଇଏ ହଉ କିଣି ଆଣନ୍ତୁ। କିଣି ଆଣିକି ତା ଦେହରେ ଟିକେ ଲେସ୍ ଲଗେଇ ଦିଅନ୍ତୁ, ଟିକେ ଏମ୍ବ୍ରଏଡ଼ରୀ କରିଦିଅନ୍ତୁ, ଅଲଗା ଅଲଗା କରିବେ। ଅଲଗା ଅଲଗା କରିକି ତାକୁ ଆପଣ ପ୍ରତି ଦୋକାନକୁ ଯାଆନ୍ତୁ ବିକନ୍ତୁ, ପ୍ରତି ଘରେ ଯାଆନ୍ତୁ। ଆଉ ଗୋଟେ ନୂଆ କନସେପ୍ଟ ମୁଁ କହୁଛି, ୟା ଦେହରେ ଆପଣ ନିଜେ ତାକୁ ପିନ୍ଧିବେ, ନହେଲେ ଆପଣ ସାନ ଭାଇକି, ସାନ ଭଉଣୀକି, ମାଆକୁ, ଯାହା ଭଉଣୀକି ଆପଣ ସେଇ ଡ୍ରେସ୍ ହଉ ଶାଢ଼ୀ ହଉ ପିନ୍ଧିକି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଛାଡ଼ନ୍ତୁ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଛାଡ଼ିକି ତା ତଳେ ରେଟ୍ଟା ଲେଖିଦିଅନ୍ତୁ, ଏଇଟା ମୁଁ ନିଜେ ତିଆରି କରିଛି, ୟା ରେଟ୍ଟା ଏତିକି। ଆଉ ଯଦି ଆପଣ ଚାହିଁବେ ମୁଁ ତାକୁ ବି ଟିକିଏ ଚେଞ୍ଜେସ୍ କରିପାରିବି। ଆପଣ କହିବେ ନାଇଁ ଏ ଜାଗାରେ ଟିକେ ଲେସ୍ ଲାଗିବ, ଏ ଜାଗାରେ ଟିକେ ଏମ୍ବ୍ରଏଡ଼ରୀ ହେବ, ଏ ଜାଗାରେ ଟିକେ ସିଲେଇ ଅଲଗା ଟାଇପ୍ର ହେବ। ଏଭଳି ଆପଣ ୟା ଦେହରେ କିଛି ଅଧିକା ଦରକାର ନାହିଁ। ଆପଣ ହୋଲସେଲରୁ 10-20 ହଜାର ଟଙ୍କାର ଡ୍ରେସ୍ କିଣି ଆଣିବେ କଟକ ମାର୍କେଟରୁ, କଲିକତା ନ ଯାଇପାରିଲେ କଟକ ମାର୍କେଟରୁ କିଣି ନେଇ ଗୋଟେ ମେସିନ୍ ରଖିବେ ଲେସ୍ ସିଲେଇ କରିବାକୁ ଆଉ ଏମ୍ବ୍ରଏଡ଼ରୀ ପାଇଁ। ଆସ୍ତେ ଆସ୍ତେ ଆକୁ ମାର୍କେଟିଂ କରିବେ। ବର୍ତ୍ତମାନ ଶାଢ଼ୀର ମାର୍କେଟିଂ ବି ବହୁତ ଡିମାଣ୍ଡ। ଶାଢ଼ୀ ଆପଣ ପ୍ଲେନ୍ ଶାଢ଼ୀ ଆଣିକି ତା ଦେହରେ ଏମ୍ବ୍ରଏଡ଼ରୀ ଲେସ୍ ହେରିକା ଲଗେଇକି ଆପଣ ମାର୍କେଟରେ ଯେଉଁଟା ଆପଣ କିଣିକି ଆଣିଥିବେ 500 ଟଙ୍କାରେ, ତାକୁ 5000 ବିକିପାରିବେ। ଏଇଟା ହେଉଛି ବାହାଦୁରୀ କଥା କହିକି ଟିକେ ଡିଜାଇନ୍ ଚେଞ୍ଜ କରି ବିକିପାରିବେ, ଯେଉଁଟାକି 500 ଗୁଣା ଅଧିକାରେ ବିକିପାରିବେ। ଆପଣଙ୍କ ଯେଉଁ ବୁଟିକ୍ ମାନେ କରିଛନ୍ତି, କ'ଣ କରୁଛନ୍ତି, ଏଡ଼େ ଏଡ଼େ ଦୋକାନ କରିକିନି ଆପଣଙ୍କର ସେଇ 1000 ଟଙ୍କାକୁ ତାକୁ ଟିକେ ଡିଜାଇନ୍ ଚେଞ୍ଜ କରିଦେଇକି 10,000 ଟଙ୍କା। କ'ଣ ନା ୟାର ସବଷ୍ଟିଚ୍ୟୁଟ୍ ନାହିଁ। ମାନେ ଏଇ ଗୋଟାଏ ଡ୍ରେସ୍ ଆପଣ ଦୁନିଆ ଯେତେ ଯୁଆଡ଼େ ବୁଲି ଆସିବ ଗୋଟାଏ। ଆପଣ ସେଇଟାକୁ ଲୋ ସ୍କିମ୍ରେ କରନ୍ତୁ, ଗାଁ ଗାଁରେ କରନ୍ତୁ, ଛୋଟ ଛୋଟ ସହରରେ କରନ୍ତୁ। ଆପଣ ବ୍ୟୁଟିକ୍ ଭଳିଆ ତ ବୁଟିକ୍ ଭଳିଆ ବଡ଼ ବଡ଼ କାଉଣ୍ଟର କରିପାରିବେନି, କିନ୍ତୁ ତାଙ୍କୁ ଗ୍ୟାରେଣ୍ଟି ଦେବେ ଏ ଡ୍ରେସ୍ଟା ମୁଁ ଯେଉଁଟା କରିଛି ଆପଣ ଦ୍ୱିତୀୟ ଡ୍ରେସ୍ ପାଇବେନି। ତେଣୁ ଯେଉଁ ଝିଅ ପିଲାଟି, ଯେଉଁ ପୁଅ ପିଲାଟି କହିବ ତାହେଲେ ମୁଁ ଯେଉଁ ଡ୍ରେସ୍ଟି ପିନ୍ଧିକି ଯିବି ବାହାଘରକୁ ଫଙ୍କସନ୍ରେ, ତାହେଲେ ମୋ ଭଳିଆ ଆଉ ଜଣେ, କିନ୍ତୁ ଦୋକାନରୁ କିଣିକି ଆଣିଲେ ସେଇଭଳିଆ ସାଇଜ୍ର 10ଟି ଏକା ଭଳିଆ ଡ୍ରେସ୍ ଥାଏ।
ଆପଣ ଗୋଟେ ଗଞ୍ଜି କିଣିବେ, ଏକା କଲର୍ର ଗଞ୍ଜି ସେଇଭଳିଆ ଆପଣଙ୍କ 24, 26, 28, 30, 40 ସବୁ ସାଇଜ୍ର ମିଳିବ। କିନ୍ତୁ ଆପଣ ଯେଉଁଟା କରିବେ, ତାଙ୍କୁ ଗ୍ୟାରେଣ୍ଟି ଦେବେ ଯେ ମୋର ଏଇ ଡ୍ରେସ୍ଟି ଇଣ୍ଡିଆରେ ଆଉ କେଉଁଠି କମ୍ପିଟ୍ କରିପାରିବେନି। ତେଣୁ ଏଇ ବ୍ୟବସାୟଟି କରନ୍ତୁ, ଲାଭବାନ ହୁଅନ୍ତୁ। ଆପଣ ତ ମୋର ଏଇ ଆଠଟା ବିଜନେସ୍ ଆଇଡ଼ିଆ ଶୁଣିଲେ ଏବଂ ଏଇ ଯେଉଁ ବିଜନେସ୍ ଆଇଡ଼ିଆଟାକୁ ଆପଣ ଦେଖିକି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଖରାପ ଥିଲେ କମେଣ୍ଟ କରନ୍ତୁ, କିଛି ନାହିଁ। ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେଉଁ ପିଲାମାନେ ଭିଡ଼ିଓ ଚାହୁଁଛନ୍ତି ବିଜନେସ୍ କରିବାକୁ, ତାଙ୍କୁ ସେୟାର କରନ୍ତୁ। ଏବଂ ବେଳେବେଳେ ଯଦି କିଛି କମ୍ପ୍ଲେନ୍ ଆସୁଛି ତ ଆପଣ ରାଗିବେନି, ମୋ ପାଖକୁ ଫୋନ୍ ଆସୁଛି। ଜଣେ ଭାଇ ଜଣେ ମୋତେ ଫୋନ୍ କରିକି, ମୁଁ ତାଙ୍କୁ ଅବଶ୍ୟ ଦିନକୁ ସେ ଚାରିଥର ମୋତେ ଫୋନ୍ କରିଛନ୍ତି। ମୁଁ ତାଙ୍କୁ ସବୁବେଳେ କହିଛି ଟିକେ ବ୍ୟସ୍ତ ଅଛି, ଟିକେ ବ୍ୟସ୍ତ ଅଛି। ରାତି 11:30 ବେଳକୁ ମୋତେ ଫୋନ୍ କଲେ, କହିଲେ, "ଆଜ୍ଞା, ଆପଣ ତ ଫୋନ୍ ଉଠାଉନାହାନ୍ତି 11:30ରେ।" ମୁଁ ତାଙ୍କୁ ଥଟ୍ଟାରେ କହିଦେଲି ଯେ ଆମେରିକାରେ ବୋଧେ ଦିନ ହେଇଛି, ଆପଣ ସେଥିପାଇଁ ଫୋନ୍ କରିଛନ୍ତି। ସେ କହିଲେ, "ନାଇଁ ନାଇଁ ଆଜ୍ଞା, ମୁଁ ଖୋର୍ଦ୍ଧାରୁ ହିଁ ଫୋନ୍ କରିଛି।" ମୁଁ କହିଲି, "କାହିଁକି ଫୋନ୍ କଲେ ଏତେ ରାତିରେ?" ନା, "ଆପଣ ଉଠେଇଲେନି ବୋଲି ମୁଁ ଫୋନ୍ କଲି, ଚାରିଥର ଆପଣ କହିଲେ।" ତେଣୁ ବେଳେବେଳେ ଏମିତି ହେଇଯାଏ। ମୁଁ ବହୁତ ୟା ପରେ କେତେ ଭାଇଙ୍କ ସାଙ୍ଗରେ ମୋର କଥାବାର୍ତ୍ତା, କେମିତି ବିଜନେସ୍ ତାଙ୍କୁ ଟ୍ରିକ୍ସ ଦେଇଛି, ସେଗୁଡ଼ା ଭିଡ଼ିଓ ମୁଁ ରେକର୍ଡ଼ିଂ କରିଛି, ଦେବି। କିନ୍ତୁ ଯଦି ମୋର କେତେବେଳେ ବ୍ୟସ୍ତ ରହିଥିବି, ଫୋନ୍ ନ ଉଠେଇ ପାରିଲି, ଆପଣ ମୋତେ ହ୍ୱାଟ୍ସଆପ୍ରେ ଲେଖିକି ପଠାନ୍ତୁ, ନହେଲେ କମେଣ୍ଟରେ ଲେଖି ପଠାନ୍ତୁ। ଆଜି ନହେଲେ ମୁଁ ନେକ୍ସଟ ଦିନ ଆପଣଙ୍କୁ ଆନ୍ସର ଦେବି। ଏବଂ ମୁଁ ଆପଣଙ୍କୁ କହୁଛି, ଆପଣ ଫ୍ରିରେ ବି ଆପଣ କେବେ ବି ମୋ ଫ୍ୟାକ୍ଟ୍ରିକି ଆସନ୍ତୁ। ଆପଣ କହିବେ, ଭାବିବେ ଯେ ଆଙ୍କ ଫ୍ୟାକ୍ଟ୍ରିରେ ମୁଁ ଖାଲି ମେଞ୍ଚେ କଥା କହୁଛି, ବେକାର କଥା, ଆଉ ଅନ୍ୟମାନେ କ'ଣ କରନ୍ତି? ଆପଣ ଖାଲି ଇଏ କରିଦେବେ, ଦେଖେଇବେ, ଏମିତି କର, ସେମିତି କର, ଇଏ କର। କିନ୍ତୁ ଆପଣ ନିଜେ ଆସିଲେ ଜାଣିପାରିବେ, ଏଇ ଯୋଉ ଲୋକଟି କଥାବାର୍ତ୍ତା କରୁଛି, ଏଇ ଯୋଉ କାଜଲ ପଟ୍ଟନାୟକ କହୁଛି, ସତରେ କ'ଣ ଆଜି ସେ ଏତେ ଇଏ କରିଛି। ମୋର ଗର୍ବ ଆଜ୍ଞା ନାହିଁ। ଆପଣମାନେ ଆସନ୍ତୁ, ଆପଣ ଫ୍ୟାମିଲି ଲୋକ ନେଇକି ଆସନ୍ତୁ, ବୁଲିବେ, ଭଲ ଲାଗିବ, ଫଟୋ ଉଠେଇବେ, ମୋ ଫ୍ୟାକ୍ଟ୍ରିରେ ବୁଲିକି ଦେଖିବେ ଏବଂ ମୋ ସାଙ୍ଗେ କଥାବାର୍ତ୍ତା କରିବେ। ଯଦି ଭଲ ନ ଲାଗିଲା, ତାହେଲେ ମୋତେ ଗାଳି ଦେବେ। ଏବଂ ଦୟାକରି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।